ବାଇବଲ ଏବଂ ମାତା ପରମେଶ୍ୱର ଶୀର୍ଷକ ଉପଦେଶ ସହିତ ଆସନ୍ତୁ ଆମେ ଏକତ୍ର ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା।
성경과 어머니 하나님이라는 주제로 여러분과 함께 하나님 말씀 살펴보는 시간
ଆଜିକାଲି ଦୁନିଆର ଚର୍ଚ୍ଚ ଗୁଡ଼ିକ କାହିଁକି ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ?
오늘날 세상에 수많은 교회들이 있습니다만 그 교회들이 왜 어머니 하나님을 믿지 않을까? 성경 가운데도 분명히 어머니 하나님이 계신데도 불구하고 그들은 어머니 하나님을 알지 못하고 이해하지 못합니다.
ଯଦିଓ ବାଇବଲରେ ମାତା ପରମେଶ୍ୱରଙ୍କ ସାକ୍ଷ୍ୟ ଦିଆଯାଇଅଛି, ତଥାପି ସେମାନେ ତାହାଙ୍କୁ ଜାଣନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ।
오늘날 세상 교회가 왜 성령으로 이 땅에 오신 재림 예수 대한 이 진리도 제대로 알지 못하고 어머니 하나님에 대한 지식도 없다 보니까 아담이 흙으로 지어놓기 이전에 이미 하나님께서 아버지 하나님, 어머니 하나님을 하시고 창세기에 드러내 놓으셨는데 오늘날 거기에 대한 관심이 없습니다.
ଆଜି ବିଶ୍ୱର ଚର୍ଚ୍ଚ ଏହା ବୁଝିପାରନ୍ତି ନାହିଁ ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଦ୍ୱିତୀୟ ଆଗମନ ଯୀଶୁ କାହିଁକି ଅଟନ୍ତି, କିମ୍ବା ସେମାନଙ୍କ ପାଖରେ ମାତା ପରମେଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ଯଦିଓ ପରମେଶ୍ୱର ଆଦି ପୁସ୍ତକରେ ଆଦମଙ୍କ ସୃଷ୍ଟି ହେବା ପୂର୍ବରୁ ହିଁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ପୂର୍ବରୁ ସାକ୍ଷ୍ୟ ଦେଇସାରିଛନ୍ତି, ତଥାପି ଜଗତକୁ ଏଥିରେ କୌଣସି ଆଗ୍ରହ ନାହିଁ।
하나님께 관심이 없다는 것은 구원에 관심이 없다는 뜻이고 천국에 관심이 없다는 뜻 아니겠습니까?
ପରମେଶ୍ୱରଙ୍କ ପ୍ରତି ସେମାନଙ୍କର ଆଗ୍ରହର ଅଭାବର ଅର୍ଥ କ'ଣ ଏହା ନୁହେଁ ଯେ ସେମାନେ ପରିତ୍ରାଣ କିମ୍ବା ସ୍ୱର୍ଗରାଜ୍ୟ ପ୍ରତି ଆଗ୍ରହୀ ନୁହନ୍ତି?
예, 그래서 성경은 거짓 선지자들을 조심하라.
ସେଥିପାଇଁ ବାଇବଲ କୁହେ, ଭଣ୍ଡ ଭବିଷ୍ୟଦ୍ବକ୍ତାମାନଙ୍କ ଠାରୁ ସାବଧାନ ରୁହ। ଏହା ଏଥିପାଇଁ ଅଟେ କାରଣ ସେହି ଭଣ୍ଡ ଭବିଷ୍ୟଦ୍ବକ୍ତାମାନଙ୍କ ଦ୍ୱାରା ସେମାନଙ୍କର ଆତ୍ମାକୁ ନଷ୍ଟ କରିଦିଆଯିବ।
왜냐하면 그 거짓 선지자로 인해서 영혼이 멸망을 받을 수밖에 없기 때문에 그래서 하나님께서 온전한 구원을 위해서는 항상 하나님 말씀에 어찌하라고요?
ତେଣୁକରି ପରିତ୍ରାଣ ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ସହିତ କ'ଣ କରିବାକୁ କୁହନ୍ତି?
더하지도 말고 빼지도 말고 하나님 말씀의 가르침을 따르는 그런 그 자녀들이 되어야 된다는 것입니다.
ସ୍ୱର୍ଗୀୟ ସନ୍ତାନମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଉଚିତ। ସେଥିରେ ନା କିଛି ଯୋଗ କରିବା ଉଚିତ କିମ୍ବା ନା କିଛି ଲୋପ କରିବା ଉଚିତ।
우리 주위에 보면 수많은 교회들이 하나님을 아버지라고 부르고 있습니다.
ଯେତେବେଳେ ଆମ୍ଭେମାନେ ଆପଣା ଚାରିପାଖକୁ ଦେଖିଥାଉ, ସେତେବେଳେ ଅନେକ ଚର୍ଚ୍ଚ ପରମେଶ୍ୱରଙ୍କୁ ପିତା କହିଥାନ୍ତି। ସେମାନେ ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପିତା ଦୟାକରି ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ କିମ୍ବା ପିତା ଆମ୍ଭମାନଙ୍କ ପାପକୁ କ୍ଷମା କରନ୍ତୁ।
아버지 주십시오. 아버지 죄 사하여 주십시오. 하나님께 늘 그렇게 기도를 합니다. 아버지라는 호칭은 반드시 혈육으로 맺어져 있어야 되겠습니다.
ପିତାର ଉପାଧି ରକ୍ତ ସହିତ ଜଡ଼ିତ ଅଟେ। ତଥାପି ଆଜିର ଚର୍ଚ୍ଚ ଗୁଡ଼ିକ ନିସ୍ତାର ପର୍ବର ପାଳନ କରନ୍ତି ନାହିଁ, ଯାହା ଜୀବନର ସତ୍ୟ ଅଟେ, ଯାହା ମାଧ୍ୟମରେ ପରମେଶ୍ୱର ନିଜକୁ ମାନବ ଜାତି ସହିତ ଏକ ରକ୍ତ ସମ୍ବନ୍ଧରେ ସଂଯୁକ୍ତ କରିଥିଲେ।
그런데도 오늘날 교회들은 하나님께서 우리 생명과 혈육으로 맺어 지어 놓으신 유월절이라는 생명의 진리를 지키지 않고 있습니다. 유월절을 지키지 않는다는 것은 하나님과의 혈연 관계를 어떻게 한다는 뜻입니까?
ନିସ୍ତାର ପର୍ବ ପାଳନ ନ କରିବା ଦ୍ୱାରା ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କର ରକ୍ତ ସମ୍ପର୍କରେ କ'ଣ ହୋଇଥାଏ? ସେହି ସମ୍ପର୍କ ଭାଙ୍ଗିଯାଏ।
끊는다는 뜻이거든요.
ଗଣନା ପୁସ୍ତକ ଅଧ୍ୟାୟ 9ରେ ପରମେଶ୍ୱର କହିଲେ, ଯେ କେହି ନିସ୍ତାର ପର୍ବ ପାଳନ ନ କରେ ତେବେ ସେମାନଙ୍କ ସହିତ କ'ଣ ହେବ?
민수기 9장에서 하나님께서 너희가 만일 그 절기의 유월절을 지키지 않으면 하나님 백성 중에 어떻게 한다고 했죠?
ସେମାନଙ୍କୁ ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ କରାଯିବ।
떨어지리라고 했습니다. 하나님과 아무 상관이 없는 되어버린다는 것입니다.
ସେମାନେ ପରମେଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ହୋଇନାହାନ୍ତି।
하물며 어머니 하나님이 계시는데도 불구하고 어머니와의 그 관계가 전혀 없다면 그들에게 과연 구원이라는 것이 주어질 수 있겠습니까?
ଅଧିକନ୍ତୁ ଯଦି ସେମାନଙ୍କର ମାତା ପରମେଶ୍ୱରଙ୍କ ସହିତ କୌଣସି ସମ୍ପର୍କ ନାହିଁ, ତେବେ କ'ଣ ସେମାନଙ୍କୁ ରକ୍ଷା କରାଯାଇପାରିବ କି? କ'ଣ ଏହା ଅନିବାର୍ଯ୍ୟ ନୁହେଁ ଯେ ସେମାନଙ୍କୁ ଅନନ୍ତ ବିନାଶ ଏବଂ ନର୍କର ଅନନ୍ତ ପୀଡ଼ା ଦିଆଯିବ?
영원한 멸망과 지옥의 영원한 주어질 수밖에 없지 않습니까? 그래서 우리는 성경 속에 하나님을 믿어 세상 자연스럽게 나타내는 그런 영적 신앙을 온전히 가져야 되겠습니다.
ତେଣୁକରି ଆମ୍ଭମାନଙ୍କ ପାଖରେ ସମସ୍ତ ଲୋକଙ୍କୁ ବାଇବଲରେ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକ।
여러분들 지금 서로를 뭐라고 부릅니까?
ସମସ୍ତ ଲୋକ ଆମେ ପରସ୍ପରକୁ କ'ଣ କହିଥାଉ?
안식일날 교회 오면 형제님 다 그렇게 부르지 않습니까?
ଯେତେବେଳେ ଆମେ ବିଶ୍ରାମ ଦିନ ଚର୍ଚ୍ଚକୁ ଆସିଥାଉ, ତେବେ କ'ଣ ଆମ୍ଭେମାନେ ପରସ୍ପରକୁ ଭାଇ ଏବଂ ଭଉଣୀ ବୋଲି ଡାକିନଥାଉ?
맞습니다. 우리는 형제들이고 자매들, 또 아버지 하나님만 모시고 있는 것이 아니라 누구도요?
ତାହା ଠିକ୍, ଆମ୍ଭେମାନେ ଭାଇ ଭଉଣୀ ଅଟୁ। ଆମେ କେବଳ ପିତା ପରମେଶ୍ୱରଙ୍କୁ ସମ୍ମାନ କରୁନାହୁଁ, ବରଂ ଆଉ କାହାକୁ ସମ୍ମାନ କରିଥାଉ?
어머니 하나님도 함께 모시고 있습니다.
ଆମ୍ଭେମାନେ ମାତା ପରମେଶ୍ୱରଙ୍କୁ ମଧ୍ୟ ସମ୍ମାନ କରିଥାଉ।
그래서 우리는 영원한 천국 가족 아니겠습니까?
କ'ଣ ଏଥିପାଇଁ ଆମ୍ଭେମାନେ ଅନନ୍ତ ସ୍ୱର୍ଗୀୟ ପରିବାର ନୁହଁ କି? ଆଜି ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ଏହି ସତ୍ୟକୁ ନିଶ୍ଚିତ କରିବା, ଯାହାକି ପରମେଶ୍ୱର ଆମ୍ଭମାନଙ୍କ ଉପରେ ପ୍ରକାଶ କରିଅଛନ୍ତି।
오늘 그러한 문제를 하나님께서 일러주신 그 진리를 성경을 통해서 확인해 보도록 하겠습니다.
ଆସନ୍ତୁ ଆମ୍ଭେମାନେ ମାଥିଉ ଅଧ୍ୟାୟ 13କୁ ଯିବା।
마태복음 13장을 열어보도록 하겠습니다. 마태복음 13장 10절의 말씀 보시면
ମାଥିଉ ଅଧ୍ୟାୟ 13 ପଦ 10। ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
제자들이 예수께 나와 가로되 어찌하여 저희에게 비유로 말씀하시나이까? 대답하여 가라사대 천국의 비밀을 아는 것이 너희에게는 허락되었으나 저희에게는 아니 되었다고 이렇게 말씀하고 있습니다.
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
하나님 나라의 그 비밀을 아는 것이 허락받은 사람이 허락받지 못하는 사람이 있다는 뜻 아니겠습니까?
ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟର ରହସ୍ୟକୁ ଜାଣିବା ପାଇଁ ଅନୁମତି ଅଛି ଏବଂ ଯେଉଁମାନଙ୍କୁ ଅନୁମତି ନାହିଁ।
12절에 계속
ଆସନ୍ତୁ ପଦ 12 ସହିତ ଜାରି ରଖିବା।
무릇 있는 자는 받아 넉넉하게 되되 무릇 없는 자는 그 있는 것도 빼앗기리라.
ତେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
그러므로 내가 저희에게 비유로 말하되 저희가 봐도 보지
ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି, ସେମାନେ ଦେଖୁ ଦେଖୁ ସେମାନେ ସମାନ ବାଇବଲ, ସମାନ ଶବ୍ଦ ଏବଂ ସମାନ ବାକ୍ୟଗୁଡ଼ିକୁ ପଢ଼ନ୍ତି,
같은 성경을 똑같은 단어, 똑같은 구절, 똑같은 가치, 인쇄된 그 하나님의 말씀조차도 저희가 보아도 보지 못하고 들어도 듣지 못하고 같이도 못하더라 했습니다.
କିନ୍ତୁ ସେମାନେ ଦେଖୁ ଦେଖୁ କ'ଣ ସେମାନେ ଦେଖନ୍ତି? ଦେଖନ୍ତି ନାହିଁ। ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏହା ଅଦ୍ଭୁତ ଅଟେ।
참 놀라운 일입니다.
ଆମ୍ଭେମାନେ ଯେଉଁ ବାଇବଲ ପଢ଼ୁଅଛୁ, ତାହା ସେହି ବାଇବଲ ଅଟେ ଯାହା ସମଗ୍ର ବିଶ୍ୱରେ ପଢ଼ାଯାଇଥାଏ।
우리가 보는 성경이 전 세계적으로 공통적으로 가르쳐지는 성경입니다. 그런데도 저희들의 눈에는 그것이 보이지 않는다는 것이 참 신기할 뿐입니다.
ତଥାପି ଏହା ଆଶ୍ଚର୍ଯ୍ୟଜନକ ଅଟେ ଯେ ସେମାନେ ଏହିପରି ଜିନିଷ ଦେଖିପାରନ୍ତି ନାହିଁ। ପଦ 14, ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ, ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ।
14절의 말씀입니다. 이사야의 예언은 저희에 대하였으니 너희가 들으면 들어도 깨닫지 못할 것이요 보기는 보아도 알지 못하리라.
କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
이 백성들의 마음이 완악하여져서 들으면 듣기에 어려워서 눈을 감았으니 이는 눈으로 보고 귀로 듣고 마음으로 깨달아 내게 고침 받고 또 하리라. 그러나 너희 눈은 너희 귀는 그러므로 어떠하다
କିନ୍ତୁ ଧନ୍ୟ ତୁମ୍ଭମାନଙ୍କ ଚକ୍ଷୁ, ଏପରି କାହିଁକି ଅଟେ, ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କ କର୍ଣ୍ଣ, ଯେଣୁ ତାହା ଶୁଣେ। ପଦ 17, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ, ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ।
17절입니다. 내가 진실로 너희에게 이르노니 많은 선지자와 의인이 너희 보는 것을 보고자 하여도 보지 못하고
ପୁଣି ତୁମ୍ଭେମାନେ ଯାହା ଯାହା ଶୁଣୁଅଛ, ସେହି ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ।
듣고자 하여도 듣지 못하였습니다. 이런 놀라운 진리가
ଏହି ସତ୍ୟର ଏକ ଭାଗ ମାତା ପରମେଶ୍ୱରଙ୍କ ବିଷୟରେ ଅଟେ।
어머니 하나님 진리입니다.
ଏହା ରୋମୀୟ ଅଧ୍ୟାୟ 5ରେ ଲିପିବଦ୍ଧ ହୋଇଅଛି ଯେ ଆଦମ ଯୀଶୁଙ୍କୁ ପ୍ରତିନିଧିତ୍ୱ କରେ।
교회 역사 아담은 예수를 표상한다고 로마서 5장에 기록되어 있습니다. 그럼 아담의 아내인 하와의 그 존재, 영적 하와는 육체의 때문에
ତେବେ ଆତ୍ମିକ ହବାଙ୍କ ବିଷୟରେ କ'ଣ? ଆଦମଙ୍କ ଭାର୍ଯ୍ୟା ହବା 6 ଦିନର ସୃଷ୍ଟିର ଶେଷରେ ପ୍ରକଟ ହେଲେ।
다시 말해서 6,000년 구속사의 끝자락에 창조의 모든 에서 그 존재를 모든 인류에게 맺어야 된다는 그러한 의미를 담고 있습니다.
ଅନ୍ୟ ଅର୍ଥରେ, ମୁକ୍ତିର 6000 ବର୍ଷର କାର୍ଯ୍ୟର ଶେଷରେ ସମସ୍ତ ଜୀବିତ ପ୍ରାଣୀମାନଙ୍କର ମାତାଙ୍କୁ ମାନବଜାତିଙ୍କ ସହିତ ପରିଚିତ କରାଯିବା ଉଚିତ।
그 어머니에 대한 주제를 우리가 이해하지 못하고 깨닫지 못하면 믿음도 없다는 것입니다.
ଯଦି ଆମ୍ଭେମାନେ ତାହାଙ୍କୁ ବୁଝିବାରେ ବିଫଳ ହେବୁ, ତେବେ ଆମ୍ଭମାନଙ୍କର ବିଶ୍ୱାସ ଏବଂ ପ୍ରୟାସ ବ୍ୟର୍ଥ ହୋଇଯିବ।
우리가 성령 시대에 살고 있는 입장이라고 한다면 확실하게 어머니 알아야 된다는 뜻입니다.
ଯେହେତୁ ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଯୁଗରେ ବାସ କରୁଅଛୁ, ତେଣୁକରି ଆମ୍ଭମାନଙ୍କୁ ମାତା ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ।
하나님을 아버지라고 우리가 무작정 부르는 것이 아닙니다.
ବିନା କୌଣସି କାରଣରେ ଆମେ ପରମେଶ୍ୱରଙ୍କୁ ପିତା ବୋଲି କହିପାରିବା ନାହିଁ।
하나님과 우리 사이에는 영적 아버지와 자녀들로서의 관계가 형성이 되어 있습니다.
ନିଃସନ୍ଦେହ ପରମେଶ୍ୱର ଏବଂ ଆମ୍ଭମାନଙ୍କ ମଧ୍ୟରେ ଆତ୍ମିକ ପିତା ଏବଂ ସନ୍ତାନଙ୍କ ରୂପରେ ଏକ ସମ୍ପର୍କ ଅଛି।
2000년 전 육체를 입고 오신 예수 그리스도께서도 우리에게 분명히 그렇게 알려주셨습니다.
2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ ଏହି ସତ୍ୟକୁ ଆମ୍ଭମାନଙ୍କ ଉପରେ ପ୍ରକାଶ କରିଥିଲେ। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 6କୁ ଯିବା।
마태복음 6장 8절의 말씀부터 살피겠습니다.
ଆସନ୍ତୁ ପଦ 8 ଉପରେ ଏକ ନଜର ପକାଇବା। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그러므로 저희를 같지 말라. 구하기 전에 너희에게 있어야 할 것을 하나님 너희 아버지께서 아시느니라 했습니다.
ଯୀଶୁ କାହାକୁ କହିଲେ? ସେ କହିଲେ, ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି।
하나님은 뭐라고요?
ଯୀଶୁ କହିଲେ, ତୁମ୍ଭମାନଙ୍କର ପିତା ପରମେଶ୍ୱର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
아버지라고 이렇게 하나님 너희 아버지께서 아시고 그러므로 너희는 이렇게 기도하라. 하늘에 계신 우리
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ସ୍ୱର୍ଗରେ କିଏ ଅଛନ୍ତି, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା।
아버지 이렇게 알려주셨습니다. 우리는 대개 죄를 쓰고 이 땅에 육신이 되어서 살다가
ଯେହେତୁ ଆମ୍ଭେମାନେ ପାପର ଆବରଣରେ ଆବୃତ ହୋଇଅଛୁ, ତେଣୁକରି ଆମ୍ଭେମାନେ ଆମ୍ଭମାନଙ୍କ ସମସ୍ତ ଆତ୍ମିକ ସ୍ମୃତିକୁ ଭୁଲି ଯାଇଅଛୁ।
영적 기억을 잊고 살고 있습니다.
ଲୋକମାନେ ଜାଣିନଥିଲେ ଯେ ପରମେଶ୍ୱର ସେମାନଙ୍କ ପିତା ଅଟନ୍ତି।
하나님이 아버지신지 알지를 못하는 이와 같은 입장 가운데 살고 있습니다.
ସେହି ସମୟରେ ଯୀଶୁ ଏହି ପୃଥିବୀକୁ ଆସିଲେ ଏବଂ ସେମାନଙ୍କୁ ଶିକ୍ଷା ଦେଲେ, ପରମେଶ୍ୱର ହେଉଛନ୍ତି ତୁମ୍ଭର ପିତା।
예수님께서 2000년 전 이 땅에 하나님이 바로 너희 아버지시다 이렇게 알려주시면서 기도할 때에는 하늘에 계신 누구라고 부르라고 했습니까?
ଏବଂ ସେ କ'ଣ କହିଲେ ଯେ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ତେବେ ଆମ୍ଭମାନଙ୍କୁ କାହାକୁ ଡାକିବା ଉଚିତ? ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯେ ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି।
아버지라고 이렇게 그들을 알려주신 겁니다. 히브리서 9절의 말씀 보시겠습니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 12 ପଦ 9 ଦେଖିବା। ଏବ୍ରୀ ଅଧ୍ୟାୟ 12 ପଦ 9।
히브리서 12장 9절의 말씀 보시면 또 우리 육체의 아버지가 우리를 징계하여도 공경하였고 하물며 모든 어떤 아버지라고 했습니까?
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ କାହାର? ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
우리 영의 아버지께 더욱 복종하여 살려 하지 않겠느냐고 했습니다. 영의 아버지라면 하나님을 뜻하지요.
ଆତ୍ମାମାନଙ୍କର ପିତାର ଅର୍ଥ ହେଉଛି ପରମେଶ୍ୱର। ଏହା ଆମ୍ଭମାନଙ୍କୁ ଆଜ୍ଞାକାରୀ ହୃଦୟର ସହିତ ତାହାଙ୍କ ଶିକ୍ଷାନୁସାରେ ବିଶ୍ୱସ୍ତ ଭାବରେ ଜୀବନଯାପନ କରିବା ଶିକ୍ଷା ଦେଇଥାଏ।
하나님께 더욱더 순종하는 마음으로 그 가르침을 따라 올바르게 살라는 교훈이 되겠습니다. 여기 보니까 육신에도 아버지가 있듯이 영에도 누가 있다고요?
ଏଠାରେ ଯେପରି ଶାରୀରିକ ପିତା ଅଛନ୍ତି, ସେହିପରି ଆଉ କିଏ ଅଛନ୍ତି?
아버지가 있다는 사실을 일깨워 주셨습니다.
ସେ ଆମ୍ଭମାନଙ୍କୁ ଆତ୍ମାର ପିତାଙ୍କ ବିଷୟରେ ଜାଣିବାକୁ ଦେଲେ। ନିଶ୍ଚିତ କେହି ଥିବା ଉଚିତ ଯିଏ ତାହାଙ୍କୁ ପିତା ଭାବରେ ସମ୍ବନ୍ଧିତ କରିପାରିବେ।
아버지라는 단어는 분명 누가 있어야만 부를 수 있는 호칭입니까? 이 아버지라는 호칭은 자녀만이 부를 수 있는 호칭이라고 볼 수 있겠습니다.
କେବଳ ସନ୍ତାନମାନେ ପିତାଙ୍କ ଉପାଧି ବ୍ୟବହାର କରିପାରିବେ।
고린도후서 6장 9절
ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6କୁ ଯିବା। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17।
고린도후서 6장 17절.
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
그러므로 주께서 말씀하시기를 너희는 저희 중에 나와서 따로 있고 음한 것을 만지지 말라. 내가 너희를 영접하여 너희에게 누가 된다고요?
ଆମ୍ଭେ ପରମେଶ୍ୱର ଆମ୍ଭମାନଙ୍କର କିଏ ଅଟନ୍ତି?
아버지가 너희는 내게 누가 된다고요?
ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ରକନ୍ୟା ହେବ।
자녀가 되리라.
ଏହି ଶବ୍ଦଗୁଡ଼ିକ କାହାର?
누가 이렇게 가르쳐 주시고 교훈 주셨습니까?
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
전능하신 주의 말씀이니라 하셨나니라 하고 했습니다. 하나님께서 분명히 이렇게 가족 단위의 호칭을 사용하셨습니다.
ପରମେଶ୍ୱର ପାରିବାରିକ ଉପାଧିଗୁଡ଼ିକର ବ୍ୟବହାର କରିଥିଲେ। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ରକନ୍ୟା ହେବ।
너희는 내게 있어서 아들들이요, 나는 너희에게 아버지가 될 것이다.
ତେବେ ଏଠାରେ ପରିବାର ସଦସ୍ୟଙ୍କ ମଧ୍ୟରେ କିଏ ଅନୁପସ୍ଥିତ ଅଛନ୍ତି?
그렇다면 여기에 가족 단위의 구성원 중에 누가 빠져 있습니까?
କେବଳ ଏଥିପାଇଁ ଯେ ସେ ଏଠାରେ ନାହାନ୍ତି, ତେବେ କ'ଣ ଏହାର ଅର୍ଥ ଏହା ଅଟେ ଯେ ମାତାଙ୍କର କୌଣସି ଅସ୍ତିତ୍ୱ ନାହିଁ?
하나님께서 은혜를 통해서 어머니가 계신 것이 아니고 어머니에 관한
ଏହାଛଡ଼ା ପରମେଶ୍ୱର ଅନୁଗ୍ରହପୂର୍ବକ ମାତାଙ୍କ ବିଷୟରେ ଅନ୍ୟ କେଉଁଠାରେ ଶିକ୍ଷା ପ୍ରଦାନ କରିଅଛନ୍ତି?
다른 곳에서 하나님께서 어머니를 설정해 주셨습니다. 갈라디아서
ଗାଲାତୀୟ ଅଧ୍ୟାୟ 4। ଆସନ୍ତୁ ଆମେ ଗାଲାତୀୟ ଅଧ୍ୟାୟ 4 ପଦ 26 ଉପରେ ଏକ ନଜର ପକାଇବା।
4장 26절의 말씀 보시면
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ କିଏ ଅଟନ୍ତି?
오직 위에 있는 예루살렘은 자유자니 곧 누구라고요?
ଆମ୍ଭମାନଙ୍କ ଜନନୀ।
예, 우리에게 아버지도 어머니도 계신다는 사실을 성경을 통해서 하나님께서 확실하게 알려놓고 계십니다.
ପରମେଶ୍ୱର ଆମ୍ଭମାନଙ୍କୁ ବାଇବଲ ମାଧ୍ୟମରେ ଜଣାନ୍ତି ଯେ ଆମ୍ଭମାନଙ୍କ ନିକଟରେ କେବଳ ଆମ୍ଭମାନଙ୍କ ପିତା ନାହାନ୍ତି, ବରଂ ଆମ୍ଭମାନଙ୍କ ମାତା ମଧ୍ୟ ଅଛନ୍ତି। ପଦ 27, ଯେଣୁ ଲେଖାଅଛି, ଆଗୋ ବନ୍ଧ୍ୟେ ଅପ୍ରସୂତେ ଆନନ୍ଦ କର, ଆଗୋ ପ୍ରସବ ବେଦନା ରହିତ ଉଚ୍ଚ ସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ।
27절에 기록된 바 잉태치 못한 자여 즐거워하라. 놓지 못한 자여 소리질러 이는 홀로 사는 자의 자녀가 나귀 자녀보다 많음이라 하였으니 형제들아 너희는 이삭과 같이 어떤 자녀라고요?
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ। ଆମ୍ଭେମାନେ କିଏ ଅଟୁ?
약속받은 자녀들이라고 했습니다.
ଆମ୍ଭେମାନେ ପ୍ରତିଜ୍ଞାର ସନ୍ତାନ ଅଟୁ। ଆସନ୍ତୁ ପଦ 29 ମାଧ୍ୟମରେ ଦେଖିବା ଯେ କିଏ ପ୍ରତିଜ୍ଞାର ସନ୍ତାନ ହୋଇପାରିବେ।
누구로 말미암아 약속의 자녀가 될 수 있는지 계속 29절에 보겠습니다. 그러나 그들이 육체를 따라 난 자가 성령을 따라 난 자를 핍박함과 같이 이제도 그러하다.
କିନ୍ତୁ ଶାରୀରିକ ସ୍ୱଭାବାନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାହାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
그러나 성경이 무엇을 말하나요?
ମାତ୍ର ଶାସ୍ତ୍ର କ'ଣ କୁହେ?
계집종과 그 아들을 내어쫓으라.
ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ।
계집종의 아들이 자유한 여자의 아들과 더불어 유업을 얻지 못하리라 하였느니라.
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କାହାର?
그런즉 형제들아, 우리는 계집종의 자녀가 아니요 어떤 자녀라고요?
କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
자유한 여자의 자녀니라고 했는데, 이 자유하는 여자라고 하는 것은 위에 있는 예루살렘은 자유자니 곧 어머니라고 하신 26절과 연결되어 있습니다.
ତେବେ ସ୍ୱାଧୀନା ସ୍ତ୍ରୀ କିଏ ଅଟନ୍ତି? ଏହା ପଦ 26 ସହ ଯୋଡ଼ାଯାଇଅଛି। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
그러므로 우리는 자유한 여자의, 어머니의 자녀입니다.
ତେଣୁକରି ଆମ୍ଭେମାନେ ସ୍ୱାଧୀନା ସ୍ତ୍ରୀର ସନ୍ତାନ, ଅର୍ଥାତ୍ ମାତାଙ୍କର ସନ୍ତାନ ଅଟୁ।
뭐 자녀가 자기를 낳아준 그 여인을 어떻게 호칭하는 것이 당연합니까?
ସନ୍ତାନକୁ ସେହି ସ୍ତ୍ରୀ ଯିଏକି ତାହାକୁ ଜନ୍ମ ଦେଇଛନ୍ତି କ'ଣ କହିବା ଉଚିତ?
어머니죠.
ମାତା।
그래서 하나님께서 우리를 아들과
ସେଥିପାଇଁ ପରମେଶ୍ୱର ଆମ୍ଭକୁ ପୁତ୍ର ଓ କନ୍ୟାଙ୍କ ବହୁମୂଲ୍ୟ ଉପାଧି ଦେଇଅଛନ୍ତି।
또 귀중한 호칭을 주셨습니다. 성경에는 하나님께서 새롭게 영적으로 거듭나게 되고 우리 속에 하나님의 살과 피가 여전히 존재한다고 성경은 증거하고 있습니다.
ବାଇବଲ ସାକ୍ଷ୍ୟ ଦେଉଅଛି ଯେ ଯେତେବେଳେ ଆମ୍ଭେମାନେ ବାପ୍ତିଜିତ ହୋଇଥାଉ ଏବଂ ଆତ୍ମିକ ରୂପରେ ନୂତନ ଜନ୍ମ ଲାଭ କରୁ, ସେତେବେଳେ ପରମେଶ୍ୱରଙ୍କ ମାଂସ ଏବଂ ରକ୍ତ ଆମ୍ଭମାନଙ୍କ ଅନ୍ତରରେ ରହିଥାଏ। ଏହା କେବଳ କୋରିଆ ବାଇବଲରେ ନୁହେଁ, ବରଂ ସମସ୍ତ ବାଇବଲରେ ମଧ୍ୟ ଏହିପରି ଭାବରେ ଲେଖାଯାଇଅଛି।
한국 성경만 그렇게 되어 있는 것이 아니고 모든 성경에 이렇게 기록되어 있습니다.
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
위에 있는 예루살렘 자유자니 우리의 그러므로
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
자녀가 아니에요. 여자의 자녀니라. 그 우리는 육신의 어머니에 관해서 지금 얘기하고 있는 것이 아닙니다.
ଏଠାରେ ବାଇବଲ ଆମ୍ଭମାନଙ୍କ ଶାରୀରିକ ମାତାମାନଙ୍କ ବିଷୟରେ କହୁନାହିଁ। ଏହା ଆମ୍ଭମାନଙ୍କର ଆତ୍ମିକ ମାତା, ସ୍ୱର୍ଗୀୟ ମାତାଙ୍କ ବିଷୟରେ ବ୍ୟାଖ୍ୟା କରୁଅଛି, ହଁ ନା?
영적인 어머니에 대해서 성경은 기록한 내용 아니겠습니까?
ଏହା ବ୍ୟତୀତ ସମ୍ପୂର୍ଣ୍ଣ ବାଇବଲରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ନିରନ୍ତର ଭାବରେ ଲିପିବଦ୍ଧ କରାଯାଇଅଛି।
그런가 하면 여기뿐만 아니고 성경은 모든 곳에서 어머니 하나님의 존재를 잊지 아니하고 기록해 놓으셨습니다.
ଆସନ୍ତୁ ଆଦିପୁସ୍ତକ ଅଧ୍ୟାୟ 1 ଖୋଲିବା।
창세기 1장 나가십니다. 창세기 1장 26절의 말씀 보시면 하나님이 가라사대 우리의 형상을 따라 우리의 모양대로 우리가 사람을 만들고 라고 했습니다.
ଆଦିପୁସ୍ତକ ଅଧ୍ୟାୟ 1 ପଦ 26। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
물론
ଯଦିଓ ଲୋକମାନେ ଏହି ପଦକୁ ପଢ଼ନ୍ତି, କିନ୍ତୁ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ।
그냥 넘어갑니다. 여기에 굉장히 중요한 내용이
ତଥାପି ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ରହିଛି। କିଛି ଲୋକ ଜୋର ଦିଅନ୍ତି, ପିତା ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କଲେ, କିନ୍ତୁ ଯଦି ଆମ୍ଭେମାନେ ପଦ 26 ପୁନର୍ବାର ଦେଖିବା, ତେବେ ଏହା କହୁଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ।
아버지 하나님은 홀로 이 세상을 창조하셨다 이렇게 표현하는데 26절의 말씀 다시 보시면 하나님이 말하기를 우리의 형상을 자, 우리라고
ଏହା ବହୁବଚନ ରୂପରେ ବ୍ୟକ୍ତ କରାଯାଏ।
영문 성경에도 복수로서 our 있습니다.
ଇଂରାଜୀ ବାଇବଲରେ ମଧ୍ୟ ଏହାକୁ ଆମ୍ଭେମାନେ ଭାବରେ ପ୍ରକାଶ କରେ, ଯାହାକି ବହୁବଚନ ଅଟେ।
우리의 형상, 우리의 모양대로 우리가 사람을 만들자.
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପରମେଶ୍ୱର ବାଇବଲର ମୂଳ ପାଠ୍ୟରେ ବହୁବଚନ ରୂପକୁ ବ୍ୟବହାର କଲେ ଏବଂ କହିଲେ,
사람을 창조하신 하나님, 우리가 창조하리라고 하신 복수 형태로서의 하나님의 절대 아버지 하나님 홀로 이 세상을 창조한 것이 아니라는 것을 성경 원전에도 그렇게 되어 있습니다.
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ଏହା ସୂଚିତ କରେ ଯେ କେବଳ ପିତା ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କରିନାହାନ୍ତି।
전 세계 모든 국가에 번역되어 있는 성경도 다 그렇게 되어 있습니다.
ଏହା ସେହି ବାଇବଲ ଗୁଡ଼ିକରେ ଏହିପରି ଭାବରେ ଲିପିବଦ୍ଧ ହୋଇଛି, ଯାହାର ଅନୁବାଦ ସମସ୍ତ ଭାଷାରେ କରାଯାଇଅଛି।
절대 하나님 한 이 세상을 창조했다 이렇게 기록되어 있는 성경이 없습니다.
ଏପରି କୌଣସି ବାଇବଲ ନାହିଁ ଯିଏକି ସାକ୍ଷ୍ୟ ଦେଇଥାଏ ଯେ କେବଳ ଜଣେ ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କଲେ। ଆସନ୍ତୁ ଆମ୍ଭେମାନେ ପଦ 26କୁ ପୁଣି ଥରେ ଦେଖିବା।
26절의 말씀 다시 하나님이 가라사대 우리의 형상을 따라 우리의 모양대로 우리가 사람을 만들고 그들로 바다의 고기와 공중의 새와 육축과 온 땅과 다니는 다스리게 하려 하시고 하나님이 자기 형상 곧 하나님의 형상대로 사람을 창조하시고 누구를 창조했다고요?
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ସେ କାହାକୁ ସୃଷ୍ଟି କଲେ?
남자와 여자를 창조하시라 했습니다.
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
하나님의 형상을 그대로 본따서 하나는 남자의 형상, 하나는 여자의 형상.
ମାନବ ଜାତିଙ୍କୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିଲା ଏବଂ ପୁରୁଷ ଓ ସ୍ତ୍ରୀ ସୃଷ୍ଟି କରାଯାଇଥିଲା।
그렇다면 하나님도 뭐가 계셔야 됩니까?
ତେବେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି କ'ଣ ହେବା ଉଚିତ?
어떤 형태로 계셔야 되죠? 남성의 형상으로 계실 뿐만 아니고 여성의 형상을 지니신 하나님이 반드시 존재해야 되는 것 아니겠습니까?
କେବଳ ପୁରୁଷ ପ୍ରତିମୂର୍ତ୍ତିରେ ପରମେଶ୍ୱର ରହିବା ଉଚିତ ନୁହେଁ, ବରଂ ସ୍ତ୍ରୀ ପ୍ରତିମୂର୍ତ୍ତିରେ ମଧ୍ୟ ପରମେଶ୍ୱର ରହିବା ଉଚିତ, ହଁ ନା?
우리 모양대로 창조하자라고 하신 것은 모양을 그대로 복사해서 만들어내자는 것입니다.
ସରଳ ଭାବରେ ଯେତେବେଳେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ, ତେବେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିର ନକଲ କରିବାକୁ ଚାହୁଁଥିଲେ।
너무 쉽게 표현하면 그 많은 세월 지내신 하나님을 인간은 오랫동안 아버지 하나님이라고 불러왔습니다.
ଦୀର୍ଘ ସମୟ ଧରି ମାନବଜାତି ପୁରୁଷତ୍ୱ ସହିତ ପରମେଶ୍ୱରଙ୍କୁ ପିତା ପରମେଶ୍ୱର କହିଲେ। ତେବେ ସ୍ୱାଭାବିକ ରୂପରେ ସ୍ତ୍ରୀ ପ୍ରତିମୂର୍ତ୍ତିରେ ପରମେଶ୍ୱରଙ୍କୁ ମାତା ପରମେଶ୍ୱର କୁହାଯିବା ଉଚିତ।
그렇다면 여성 형상을 지니신 하나님은 당연히 어머니 하나님이십니다.
ସେଥିପାଇଁ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଲେଖାଅଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ କିଏ ଅଟନ୍ତି?
그래서 갈라디아 4장 26에 위에 있는 예루살렘 그분이 누구라고 했죠?
ସେ ଆମ୍ଭମାନଙ୍କ ଜନନୀ।
우리 어머니. 아멘.
ଆମେନ୍। ପରମେଶ୍ୱର କହିଛନ୍ତି, ଯେତେବେଳେ ସେହି ଲୋକମାନେ ଯେଉଁମାନେ ଜାଣନ୍ତି ନାହିଁ ଯେ ପରମେଶ୍ୱରଙ୍କ ବାକ୍ୟରେ ଯୋଡ଼ା ବାକ୍ୟ ଅଛି, ଏହି ପଦକୁ ଦେଖନ୍ତି, ତେବେ ଏହି ଭବିଷ୍ୟବାଣୀ ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ, ସେମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥାଏ।
성경에 있다는 게 이 말씀을 잘 이해하지 못하는 사람들이 이걸 볼 때에 보기는 보아도 어떻게 한다고? 듣기는 들어도 보지 깨닫지 못하는 것이다 이렇게 그리 했습니다.
କ'ଣ ଏହା ସ୍ୱାଭାବିକ ନୁହେଁ ଯେ ଯଦି ପିତା ପରମେଶ୍ୱର ଅଛନ୍ତି, ତେବେ ମାତା ପରମେଶ୍ୱର ମଧ୍ୟ ଅଛନ୍ତି?
아버지 하나님이 존재하신다는 것은 어머니 하나님은 당연한 이치 아니겠습니까? 아버지 어머니 안 계신데 어떻게 아들과 딸들이 존재할 수가 있겠습니까?
ପିତା ଏବଂ ମାତାଙ୍କ ବିନା ପୁତ୍ର ଏବଂ କନ୍ୟା କିପରି ହୋଇପାରିବେ?
이 땅의 이치는 하늘의 이치를 그대로 복사해온 것입니다.
ଏହି ପୃଥିବୀର ସିଦ୍ଧାନ୍ତ ସ୍ୱର୍ଗର ସିଦ୍ଧାନ୍ତର ଏକ ନକଲ ଅଟେ। ଏଗୁଡ଼ିକ ସ୍ୱର୍ଗୀୟ ବସ୍ତୁର ପ୍ରତିରୂପ ଏବଂ ଛାୟା ଅଟେ।
하늘에서 모형과 그림자가 나왔습니다.
ତେଣୁକରି ସାଂସାରିକ ପରିବାର ବ୍ୟବସ୍ଥା ସ୍ୱର୍ଗୀୟ ପରିବାର ବ୍ୟବସ୍ଥାର ପ୍ରତିରୂପ ଏବଂ ଛାୟା ଅଟେ।
그렇기 때문에 이 땅의 가족 제도는 하늘 가족 제도의 모형과 그림을 해서 만든 것입니다.
ଯେପରି ପୃଥିବୀରେ ଜଣେ ପିତା ଅଛନ୍ତି, ସେହିପରି ଆତ୍ମାରେ ଜଣେ ପିତା ଅଛନ୍ତି।
땅에도 아버지가 있듯이 영에도 아버지가
ଉଭୟ ଆତ୍ମିକ ଓ ଶାରୀରିକ ରୂପରେ ପୁତ୍ର ଏବଂ କନ୍ୟା ଅଛନ୍ତି।
영적으로, 육적으로 아들들과 딸들이 있고, 자녀들을 낳으시고 생명을 어머니가 있듯이 하늘에도 영원한 생명을 허락하시는 하늘 어머니가 존재해야 된다는 것은 하나님께서 이미 창세전부터 만들어 놓으신 하나님의 가르침입니다.
ଯେପରି ଜଣେ ମାତା ଅଛନ୍ତି ଯିଏକି ସନ୍ତାନଙ୍କୁ ଜୀବନ ଦିଅନ୍ତି, ସେହିପରି ସ୍ୱର୍ଗୀୟ ମାତା ମଧ୍ୟ ରହିବା ଉଚିତ, ଯିଏ ଅନନ୍ତ ଜୀବନ ଦିଅନ୍ତି। ଏହା ପରମେଶ୍ୱରଙ୍କ ଶିକ୍ଷା ଅଟେ, ଯାହା ସେ ସୃଷ୍ଟିର ସମୟରୁ ସ୍ଥାପିତ କରିଅଛନ୍ତି।
우리 하나님께서 이런 교훈을 가르쳐 받았기 때문에 그대로 또 전하고 있는 것입니다.
ଚର୍ଚ୍ଚ ଅଫ୍ ଗଡ୍ ଏହି ଶିକ୍ଷାଗୁଡ଼ିକୁ ଅତିକ୍ରମ କରୁଅଛି, କାରଣ ଏହା ପରମେଶ୍ୱରଙ୍କ ଶିକ୍ଷା ଅଟେ।
그럼 성경에 있는 것을 전하는 것이 잘못된 것입니까?
ତେବେ କ'ଣ ବାଇବଲରେ ଯାହା ଅଛି ତାହା ପ୍ରଚାର କରିବା ଭୁଲ ଅଟେ କି? ଏହା ବ୍ୟତୀତ ଯଦି କେହି ବାଇବଲରେ ଲିଖିତ ବାକ୍ୟର ପ୍ରଚାରରେ ବାଧା ଉତ୍ପନ୍ନ କରନ୍ତି, ତେବେ ତାହାର କ'ଣ ହେବ?
오히려 성경에 있는 것을 전하지 못하도록 훼방하고 방해한다면 이것이 뭐가 되겠습니까?
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18 କହିଥାଏ ଯେ ପରମେଶ୍ୱର ସେହି ବ୍ୟକ୍ତି ଉପରେ ବିପତ୍ତି ପକାଇବେ।
계시록 22장 18절에 보면 그런 것이다 이렇게 알려주고 있습니다. 성경에 있는 것을 없다 하거나 없는 것을 있다라고 거짓되이 신고하는 것은 결단코 천국 갈 수 없는 행위에 불과하다고 알려주고 계시기 때문에
ଯେହେତୁ ବାଇବଲ ଶିକ୍ଷା ଦିଏ ଯେ ଯେଉଁମାନେ ସେଥି ନିମନ୍ତେ ଯାହା ଅସ୍ତିତ୍ୱରେ ଅଛି ଏହି ଦାବି କରନ୍ତି ଯେ ତାହା ଅସ୍ତିତ୍ୱରେ ନାହିଁ, କିମ୍ବା ଯାହା ଅସ୍ତିତ୍ୱରେ ନାହିଁ ସେଥି ନିମନ୍ତେ କୁହନ୍ତି ଯେ ଏହା ଅସ୍ତିତ୍ୱରେ ଅଛି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।
하나님의 이 가르침을
ତେବେ ଆମ୍ଭେମାନେ କିପରି ପରମେଶ୍ୱରଙ୍କ ଶିକ୍ଷାକୁ ଅସ୍ୱୀକାର କରିପାରିବା? ଏହିପରି ଭାବରେ ବାଇବଲ କେବଳ ପିତା ପରମେଶ୍ୱରଙ୍କୁ ନୁହେଁ, ବରଂ ମାତା ପରମେଶ୍ୱରଙ୍କୁ ମଧ୍ୟ ପ୍ରକାଶ କରେ।
이와 같이 성경은 아버지 하나님뿐만 아니라 어머니 하나님도 계십니다.
କେବଳ ପୁରାତନ ନିୟମରେ ମୂଳ ଏବ୍ରୀ ଗ୍ରନ୍ଥରେ
그래서 구약 성경에서 보더라도 히브리어 그 원전에는 2,500배나 엘로힘이라는 단어를 써서 하나님을 복수 형태로 표현을 합니다.
ବହୁବଚନ ରୂପ ଏଲୋହିମର ବ୍ୟବହାର 2500ରୁ ଅଧିକ ଥର କରାଯାଇଅଛି। ଅବଶ୍ୟ ପରମେଶ୍ୱରଙ୍କୁ ଏକବଚନ ରୂପ ଏଲ୍ କିମ୍ବା ଏଲୋହା ଭାବରେ ବ୍ୟକ୍ତ କରାଯାଇଅଛି।
물론 복수 형태로 표현할 때도 있습니다. 단수 형태로 표현할 때는 엘이나 엘로하라고 이렇게 표현이 됩니다만, 창세기 1장에 나오는 태초에 하나님이 천지를 창조하시고, 이 장면에서부터 하나님의 단어 자체가 엘로힘 복수 형태로
ଆଦି ପୁସ୍ତକ ଅଧ୍ୟାୟ 1 ପଦ 1ରେ ଲେଖାଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଏଠାରେ ଶବ୍ଦ ପରମେଶ୍ୱରଙ୍କୁ ବହୁବଚନ ରୂପ ଏଲୋହିମ ଭାବରେ ରେକର୍ଡ କରାଯାଇଅଛି। ଆଦ୍ୟରେ ବହୁବଚନର ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
태초에 하나님께서 천지를 창조하시니라. 아버지 하나님, 어머니 하나님께서 이 세계를 창조하실 때 우리가 우리의 형상을 따라 우리가 사람을 만듭시다, 창조합시다 하고 남자와 여자를 각각 만들어내셨습니다.
ଯେତେବେଳେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କଲେ, ତେବେ ସେ କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ତାପରେ ସେ ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି କଲେ।
네. 여러분들 원본 그림에 남자와 여자 복사를 해내게 되면 출력돼서 나오는 용지에도 똑같이 남자와 여자의 형상이 나타나지 않습니다.
ସମସ୍ତ ଲୋକ ଯଦି ଆପଣ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀର ଛବିକୁ ନକଲ କରନ୍ତି, ତେବେ କ'ଣ ପ୍ରିଣ୍ଟ କରାଯାଇଥିବା କାଗଜରେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀର ପ୍ରତିଛବି ଦେଖାଯାଏ ନାହିଁ କି?
원본하고 다릅니까?
କ'ଣ ନକଲଟି ମୂଳଠାରୁ ଭିନ୍ନ ହୋଇଥାଏ କି?
복사본. 우리 인류 역사는 하나님의 복사본이라고 볼 수 있습니다.
ଆମ୍ଭେ ମନୁଷ୍ୟମାନେ ପରମେଶ୍ୱରଙ୍କ ପ୍ରତିରୂପ ଅଟୁ।
예. 그와 같이 영적으로 남성성의 하나님과 여성성의 하나님 이런 것이 존재합니다.
ଆତ୍ମିକ ଭାବରେ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତି ଏବଂ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତି ଅଛି।
그 남성성을 지니신 하나님을 우리가 아버지 하나님이라고 부르면서
ସେମାନେ ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ ପିତା ପରମେଶ୍ୱର ବୋଲି କହନ୍ତି, ତେବେ ସେମାନେ ଏହା ଉପରେ ଜୋର ଦେଉଥାଇ ଯେ ମାତା ପରମେଶ୍ୱର ନାହାନ୍ତି, କାହିଁକି ତାହାଙ୍କୁ ଉପେକ୍ଷା କରିଥାନ୍ତି?
여성성을 지니신 어머니 하나님에 대한 축복을 왜 굳이 없다라고 외면하느냐는 것이죠. 그것이 잘못된 것입니다.
ଏହା ଭୁଲ ଅଟେ।
그래서 우리는
ତେଣୁକରି ପିତା
하나님을 아버지 하나님도 경외해야 되고 어머니 하나님도 경외할 수 있는, 그렇게 해서 아버지 어머니의 인도를 할 수 있는 영원한 천국까지 이룰 수 있는 그런 우리 모두가 되어야 되겠습니다.
ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ସମ୍ମାନ କରିବା ଉଚିତ, ଯଦ୍ୱାରା ଆମ୍ଭେମାନେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଦ୍ୱାରା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମାର୍ଗଦର୍ଶନ ଏବଂ ଶିକ୍ଷା ପ୍ରାପ୍ତ କରିପାରିବା। ତେବେ ଆସନ୍ତୁ ଆମ୍ଭେମାନେ କେବଳ ଆଦି ପୁସ୍ତକକୁ ନୁହେଁ, ବରଂ ପ୍ରକାଶିତ ବାକ୍ୟକୁ ମଧ୍ୟ ଦେଖିବା।
그럼 창세기에서만 다룬 것이 아니라 요한계시록에도 살펴보도록 합시다.
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଦେଖିବା।
요한계시록 17절의 말씀을 함께 보겠습니다. 계시록 22장 17절의 말씀 보시면 성령과 신부가 말씀하시기를 했습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17, ଆତ୍ମା ଓ କନ୍ୟା କହନ୍ତି। ତ୍ରିଏକ ଅନୁଯାୟୀ କ'ଣ ଆମ୍ଭେମାନେ ଏହା ଶିଖିନାହୁଁ ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ପରମେଶ୍ୱର ଅଟନ୍ତି?
삼위일체론으로 본다면 성부, 성자, 성령은 같은 한 분 하나님이시다. 그렇게 배우지 않았습니까? 예, 성령은 남성성을 지니신 아버지 하나님을 나타내고 있습니다.
ଆତ୍ମା ପିତା ପରମେଶ୍ୱରଙ୍କୁ ପ୍ରତିନିଧିତ୍ୱ କରନ୍ତି, ଯାହାଙ୍କ ପାଖରେ ପୁରୁଷ ପ୍ରତିମୂର୍ତ୍ତି ଅଛି। ତାହେଲେ ପିତାଙ୍କ କନ୍ୟା ଆମ୍ଭମାନଙ୍କ ନିମନ୍ତେ କିଏ ହେବା ଉଚିତ?
아버지의 신부의 딸 누가 됩니까? 예, 아버지 하나님, 어머니 하나님께서 말씀하시기를 오라 하시는 도 듣는 자도 오라 할 것이요 목마른 자도 올 것이요 또 원하는 자는 없이 생명수를 마시리라 하고 했습니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର କୁହନ୍ତି, ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। କେବଳ ପରମେଶ୍ୱର ହିଁ ଜୀବନଦାୟକ ଜଳ ଦେଇପାରିବେ।
생명수를 주실 수 있는 분은 오직 하나님 외에는 없습니다. 근데 그 하나님께서 여기서 뭐라고 하십니까?
ତେବେ ଏଠାରେ ପରମେଶ୍ୱର କ'ଣ କହୁଅଛନ୍ତି? ଯେ ତୃଷାର୍ତ୍ତ ସେ ମୋ ନିକଟକୁ ଆସୁ।
누구든지 내게로 오라 말. 아버지 하나님께서 어머니 하나님께서
ଆମ୍ଭମାନଙ୍କୁ ସେହି ଚର୍ଚ୍ଚକୁ ଯିବା ଉଚିତ ଯେଉଁଠାରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଉଭୟ ଆମ୍ଭମାନଙ୍କୁ ଡାକନ୍ତି।
이 교회로 우리가 가야 된다는 것입니다. 네. 오늘날 이 지상에 대부분의 교회가 교회가 있지만 그들이 아버지 하나님에 대해서는 인정을 하면서 어머니 하나님의 존재는 믿지 않습니다.
ଆଜିକାଲି ଅନେକ ଚର୍ଚ୍ଚ ଅଛି, ତଥାପି ସେମାନେ କେବଳ ପିତା ପରମେଶ୍ୱରଙ୍କୁ ସ୍ୱୀକାର କରନ୍ତି ଏବଂ ମାତା ପରମେଶ୍ୱରଙ୍କୁ ଅସ୍ୱୀକାର କରନ୍ତି। ଅନ୍ୟ ଅର୍ଥରେ ସେମାନେ ବାଇବଲକୁ ବିଶ୍ୱାସ କରନ୍ତି ନାହିଁ।
다시 말해서 성경을 믿지 않는다는 얘기입니다. 성경은 지금 어떻게 얘기하고 있습니까?
ବାଇବଲ ଆମ୍ଭମାନଙ୍କୁ କ'ଣ କହୁଅଛି? ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ମଧ୍ୟ ଅଛନ୍ତି।
아버지 하나님도 계시고 어머니 하나님도 계시고 또 2500개나 복수형태로서 하나님을 지금 강조하고 있는 게 말이에요.
ଏହା ବ୍ୟତୀତ ଏହା 2500ରୁ ଅଧିକ ଥର ଏହା ଉପରେ ଗୁରୁତ୍ୱ ଦେଇଥାଏ ଯେ ପରମେଶ୍ୱରଙ୍କୁ ବହୁବଚନ ରୂପରେ ବ୍ୟକ୍ତ କରାଯାଇଅଛି।
그런데 자신들이 이제껏 그렇게 배워온 게 많다가 보니까 믿지 않습니다.
କିନ୍ତୁ ଯେହେତୁ ଏହା କିଛି ଏପରି ନୁହେଁ ଯାହା ସେମାନେ ଶିଖିଛନ୍ତି, ତେଣୁକରି ସେମାନେ ଏହା ଉପରେ ବିଶ୍ୱାସ କରନ୍ତି ନାହିଁ।
아버지라는 용어를 왜 쓰는가?
ତେବେ ସେମାନେ କାହିଁକି ପିତା ଶବ୍ଦ ବ୍ୟବହାର କରନ୍ତି?
부부들 간에 형제님, 자매님 이야기를 하거든요.
ସେମାନେ ପରସ୍ପରକୁ ଭାଇ ଏବଂ ଭଉଣୀ ମଧ୍ୟ କୁହନ୍ତି, ତଥାପି କେବଳ ମାତା ସ୍ପଷ୍ଟ ଭାବରେ ଉପସ୍ଥିତ ନାହାନ୍ତି।
그런데 그 사이에 어머니만 없습니다. 가정 단위의 조직은 누가 있어야 되죠?
ଗୋଟିଏ ପରିବାର ଗଠିତ ହେବା ପାଇଁ କିଏ ରହିବା ଉଚିତ?
아버지도 있어야 되고 자녀들도 있어야 되고 자녀들을 생명을 주시는 어머니가 존재하지 않는다면 가정이 형성될 수가 없습니다.
ଜଣେ ପିତା ଏବଂ ସନ୍ତାନମାନେ ହେବା ଉଚିତ। କିନ୍ତୁ ସନ୍ତାନମାନଙ୍କୁ ଜୀବନ ଦେଉଥିବା ମାତାଙ୍କ ବିନା ଏହା ହୋଇପାରିବ ନାହିଁ।
영적으로도 이렇습니다.
ଆତ୍ମିକ ରୂପରେ ମଧ୍ୟ ଏହିପରି ଅଟେ।
그래서 생명수를 주시는 아버지 어머님 거하시는 이 시온으로 만국이 회개하고 돌아올 때 그들에게 영원한 천국이 또 구원이 죄사함 하나님의 은혜와 은총이 베풀어진다는 것을 우리가 굳게 믿어서 어떤 상황, 어떤 처지에 우리가 놓이더라도 천국은 잃어버리지 않고 아버지 어머니 따라 영원한 천국 갈 수 있는 우리 하늘 가족들 다 되셔야 되겠습니다.
ତେଣୁକରି ଯେତେବେଳେ ସମସ୍ତ ଲୋକ ଅନୁତାପ କରନ୍ତି ଏବଂ ସିୟୋନକୁ ଫେରନ୍ତି, ଯେଉଁଠାରେ ଜୀବନଦାୟକ ଜଳ ପ୍ରଦାନ କରୁଥିବା ପିତା ଏବଂ ମାତା ବାସ କରନ୍ତି, ତେବେ ସେମାନେ ସ୍ୱର୍ଗରାଜ୍ୟ, ପରିତ୍ରାଣ, ପାପର କ୍ଷମା ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରିପାରିବେ। ଆମ୍ଭମାନଙ୍କୁ ଏହା ଉପରେ ବିଶ୍ୱାସ କରିବା ଉଚିତ ଏବଂ ଯେକୌଣସି ପରିସ୍ଥିତିରେ ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟକୁ ନ ଭୁଲିବା ଉଚିତ। କିନ୍ତୁ ଅନନ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପିତା ଏବଂ ମାତାଙ୍କର ପାଳନ କରିବା ଉଚିତ।
우리 하나님의 교회는 여러분도 잘 알다시피 성경의 가르침을 그대로 지금 따르고 있는 교회입니다.
ଯେପରି ଆପଣ ଜାଣନ୍ତି, ଚର୍ଚ୍ଚ ଅଫ୍ ଗଡ୍ ବାଇବଲର ସମସ୍ତ ଶିକ୍ଷାକୁ ବିଶ୍ୱସ୍ତ ରୂପରେ ପାଳନ କରିଥାଏ।
예. 많은 교회들이 지금 성경 가르침과 다른 어떤 내용들이 너무너무 많습니다.
ସଂସାରର ଅନେକ ଚର୍ଚ୍ଚ ବାଇବଲର ଶିକ୍ଷାଗୁଡ଼ିକୁ ପାଳନ କରନ୍ତି ନାହିଁ।
올바르게 가지 않습니다.
ସେମାନେ ସଠିକ୍ ମାର୍ଗରେ ଚାଲନ୍ତି ନାହିଁ।
안식일부터 잡는 법이 있죠.
ସେମାନେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ। ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ଯାହାକୁ ପାଳନ କରିବା ନିମନ୍ତେ ଯୀଶୁ ବହୁତ ଲାଳସା କରିଥିଲେ।
예수님께서 지키기를 얼마나 원하셨다고 하는 유월절도 없습니다. 유월절이 없다면 하나님과 혈연 관계가 다 단절됩니다.
ନିସ୍ତାର ପର୍ବ ବିନା ପରମେଶ୍ୱରଙ୍କ ସହିତ ରକ୍ତ ସମ୍ପର୍କ ଭାଙ୍ଗି ଯାଇଥାଏ।
유월절이 있어야만 하나님과 언약의 피 연결이 되고 이어질 수가 있거든요.
କେବଳ ନିସ୍ତାର ପର୍ବ ସହିତ ହିଁ ଆମ୍ଭେମାନେ ନିୟମର ରକ୍ତ ଦ୍ୱାରା ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିପାରିବା।
육적 가족들도 혈연으로 이어졌듯이 영적 가족들도 반드시 혈연으로 이어진다는 사실을 한번 확인해 봅시다.
ଯେପରି ଭୌତିକ ପରିବାର ରକ୍ତ ଦ୍ୱାରା ସଂଯୁକ୍ତ, ସେହିପରି ଆତ୍ମିକ ପରିବାର ମଧ୍ୟ ରକ୍ତ ଦ୍ୱାରା ସଂଯୁକ୍ତ ହୋଇଅଛି।
마태복음 26장
ଆସନ୍ତୁ ଆମ୍ଭେମାନେ ମାଥିଉ ପୁସ୍ତକ ଅଧ୍ୟାୟ 26ରେ ଏକ ନଜର ପକାଇବା। ମାଥିଉ ଅଧ୍ୟାୟ 26 ପଦ 17।
마태복음 26장 17절의 말씀 보시면 유월절의 첫날에 제자들이 예수께 나와 가로되 유월절 잡수실 것을 우리가 어디서 예비하기를 원하십니까?
ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
가라사대 서말한 에게 가서 이르되 선생님 말씀이 내 때가 가까웠으니 내 제자들과 함께 유월절을 네 집에서 지키겠다 하시더라 하라 하시고 제자들이 예수의 시키신 대로 하여 유월절을 예비하더라 했습니다.
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
자, 유월절 지키는 장면을 26절로 넘어가서 보겠습니다.
ଆସନ୍ତୁ ପଦ 26ରେ ନିସ୍ତାର ପର୍ବ ପାଳନ କରିବାର ଦୃଶ୍ୟ ଦେଖିବା। ପଦ 26।
26절 저희가 먹을 때에 예수께서 떡을 가지사 축복하시고 떼어 제자들을 주시며 가라사대 받아 먹으라, 이것이 내 몸이라 하시고 유월절 떡을 주시면서 당신의 그 몸을 벌써 의미를 부여하셨습니다.
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ଆମ୍ଭମାନଙ୍କୁ ନିସ୍ତାର ପର୍ବର ରୋଟି ପ୍ରଦାନ କରି ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ଶରୀର ଭାବରେ ଏହାର ଅର୍ଥ ଜଣାଇଲେ। ପଦ 27।
27절 또 잔을 가져사 포도주가 담겨있는 잔을 가지시고 사역하시고 저희에게 주시며 가라사대 너희가 다 이것을 마시라.
ପୁଣି ସେ ପାନପାତ୍ର ଘେନି, ପାନପାତ୍ରରେ ଦ୍ରାକ୍ଷାରସ ଥିଲା, ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଏହା କାହାର ରକ୍ତ ଅଟେ?
이것은 죄 사함을 얻게 하려고 많은 사람을 위하여 흘리는 바 누구의 피라고요?
ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଇଏ ମୋହର ସେହି ରକ୍ତ।
나의 피 곧 언약의 피니라. 유월절 떡과 유월절 포도주를 유월절 날 허락하시면서 당신의 피라고 이렇게 알려주시고 또 당신의 살이라고 알려주셨습니다.
ଆମ୍ଭମାନଙ୍କୁ ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ପ୍ରଦାନ କରୁଥାଇ ସେ ଆମ୍ଭମାନଙ୍କୁ କହିଲେ ଯେ ରୋଟି ଓ ଦ୍ରାକ୍ଷାରସ ତାହାଙ୍କ ମାଂସ ଓ ରକ୍ତକୁ ପ୍ରତିନିଧିତ୍ୱ କରେ। କ'ଣ ଏହା ସ୍ପଷ୍ଟ ନୁହେଁ ଯେ ଯେଉଁମାନେ ମାତା ପିତାଙ୍କ ମାଂସ ଏବଂ ରକ୍ତକୁ ପ୍ରାପ୍ତ କରନ୍ତି, ସେମାନେ ତାହାଙ୍କର ସନ୍ତାନ ଅଟନ୍ତି?
그렇다면 부모의 살과 피를 물려받는 존재가 자녀가 될 수 있는 것 아니겠습니까?
ଅନ୍ୟ ଅର୍ଥରେ, ଯେଉଁଠାରେ ନିସ୍ତାର ପର୍ବ ପାଳନ କରାଯାଏ ନାହିଁ, ସେଠାରେ ପରମେଶ୍ୱରଙ୍କ ମାଂସ ଏବଂ ରକ୍ତ ଉତ୍ତରାଧିକାରୀରେ ପ୍ରାପ୍ତ କରିବାର କୌଣସି ପ୍ରତିଜ୍ଞା ନାହିଁ।
다시 말해서 유월절을 지키지 않는 곳은 하나님의 살과 하나님의 피를 물려받을 수 있는 약속이 없습니다. 그러나 유월절을 지키는 그런 진리가 있는 교회에서는 그리스도의 살과 그리스도의 피를 힘입을 수 있고 하나님과 자녀의 그 관계를 이을 수 있는 입증이 될 수 있다는 것이죠.
କିନ୍ତୁ ସେହି ଚର୍ଚ୍ଚରେ ଯେଉଁଠାରେ ନିସ୍ତାର ପର୍ବର ସତ୍ୟ ପାଳନ କରାଯାଏ, ଆମେ ଖ୍ରୀଷ୍ଟଙ୍କ ମାଂସ ଏବଂ ରକ୍ତରେ ଅଂଶଗ୍ରହଣ କରିପାରିବା ଏବଂ ପରମେଶ୍ୱରଙ୍କ ସହିତ ତାହାଙ୍କ ସନ୍ତାନ ଭାବରେ ସମ୍ପର୍କର ଗ୍ୟାରେଣ୍ଟି ପ୍ରାପ୍ତ କରିପାରିବା।
그걸 하나님께서 새 언약이라고 말씀하시고 약속을 지어 놓으신 것입니다.
ଏହା ବିଷୟରେ ପରମେଶ୍ୱର ନିସ୍ତାର ପର୍ବକୁ ନୂତନ ନିୟମ ଭାବରେ ଉଲ୍ଲେଖ କରିଥିଲେ ଏବଂ ଏକ ପ୍ରତିଜ୍ଞା ସ୍ଥାପନ କରିଥିଲେ।
그렇다면 오늘 그리스도의 그 피에 대해서 고린도전서 10장 16절의 말씀을 보겠습니다.
ତେବେ ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 16ରେ ଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଥିବା ପଦକୁ ଯାଞ୍ଚ କରିବା। ଅଧ୍ୟାୟ 10 ପଦ 16, ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
10장 16절의 말씀 보시면 우리가 축복하는 바 축복의 잔은 그리스도의 피에 참여함이 아니냐? 아니다 하는 부정이 아니고 그리스도의 피에 참여한 것이다라는 뜻이 되겠습니다.
ଏଠାରେ ନାହିଁ, ଅସ୍ୱୀକାର କରିବା ନୁହେଁ। ଏହାର ଅର୍ଥ ହେଉଛି ଏହା ଖ୍ରୀଷ୍ଟଙ୍କ ରକ୍ତରେ ଅଂଶଗ୍ରହଣ କରିବା ଅଟେ। ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ?
우리가 떼는 떡은 그리스도의 몸에 참여함이 아니냐. 그러니까 유월절의 떡과 유월절의 포도주는 그리스도의 살과 피에 참여하는 예식이라는 뜻이 되겠습니다.
ଏହିପରି ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଖ୍ରୀଷ୍ଟଙ୍କ ମାଂସ ଏବଂ ରକ୍ତରେ ଅଂଶଗ୍ରହଣ କରିବାର ସମାରୋହକୁ ସୂଚିତ କରେ। ପ୍ରେରିତ ପାଉଲ କରିନ୍ଥୀୟର ନିବାସୀମାନଙ୍କୁ ଏହା ଜଣାଇଲେ।
이를 지금 사도 바울은 고린도 교인들에게 이와 같이 설명하고 있죠.
ପଦ 17, କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ।
17절에 떡이 하나요 많은 우리가 한 몸이니 이는 우리가 다 한 떡에 참여함이라 이렇게 알려주셨습니다.
ଏହିପରି ଭାବେ ସେ ସେମାନଙ୍କୁ ଶିଖାଇଲେ। ତେବେ ନିସ୍ତାର ପର୍ବ ପାଳନ ନ କରି ରକ୍ତ ଦ୍ୱାରା ପରମେଶ୍ୱରଙ୍କ ସହିତ ଆତ୍ମିକ ସମ୍ପର୍କ ବୋଲି ଦାବି କରିବା ବିଷୟରେ କ'ଣ?
그렇다면 유월절을 지키지 않고 하나님과 영적인 피의 관계가 이어져 있다는 것은 뭐겠습니까?
ଏହା ଏକ ମିଥ୍ୟା ଅଟେ।
거짓말이죠.
କେବଳ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି, ସେମାନେ ପରମେଶ୍ୱରଙ୍କୁ ପିତା ଏବଂ ମାତା କହିପାରନ୍ତି।
유월절을 지킨 사람들이 하나님을 향해서 아버지라 어머니라 칭할 수가 있는 것이죠.
ଯଦିଓ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କ ନିକଟରେ 10,000 ଥର ପିତା ପରମେଶ୍ୱର କହୁଥାଇ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ବୃଥା ହେବ।
유월절을 지키지 않는 사람들이 하나님 아버지라 1000번 10,000번을 기도하더라도 그 기도는 다 헛된 기도가 되고 말 것입니다.
ବାଇବଲ ଏହାର ପ୍ରମାଣ ଦେଉଅଛି।
증거하고 있습니다. 그렇다면 여러분들은 유월절 지켰습니까?
ତେବେ କ'ଣ ଆପଣ ନିସ୍ତାର ପର୍ବ ପାଳନ କରିଛନ୍ତି କି? ନିସ୍ତାର ପର୍ବ ପାଳନ କରିବାର ଅର୍ଥ ହେଉଛି ଯେ ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ହୋଇଅଛୁ।
유월절 지켰다는 의미는 하나님의 자녀가 되는 권세를 얻었다는 의미가 되겠습니다. 예. 그런 사람들이 가는 곳이 어딥니까?
ଏପରି ଲୋକମାନେ କୁଆଡ଼େ ଯିବେ? ସେମାନେ ଅନନ୍ତ ସ୍ୱର୍ଗୀୟ ଘରକୁ ଯିବେ।
영원한 천국에 가는 예. 이래서 하나님께서는 유월절 지키는 자녀들에게 죄사함의 의미를 덧붙여서 약속을 하시고 하늘 자녀라 또 내 자녀라 내 백성이라 이렇게 칭하셨다는 것을 다시 한번 생각할 때에 하늘의 죄를 짓고 이 세상까지 쫓겨냈던 우리 하늘 죄인들에게 죄사함의 은혜 베풀어 주시고 하늘 자녀로 인정하시고 영원한 집 고향으로 다시 돌아올 수 있도록 영광의 길을 허락하신 엘로힘 하나님 아버지 하나님 어머니 하나님께 영원한 감사와 영광과 또 찬양을 드리고 하나님을 자랑하면서 해야 되겠습니다.
ତେଣୁକରି ଆସନ୍ତୁ ଆମ୍ଭେମାନେ ଏହି ତଥ୍ୟ ବିଷୟରେ ଚିନ୍ତା କରିବା ଯେ ପରମେଶ୍ୱର ଯେଉଁମାନେ ନିସ୍ତାର ପର୍ବର ପାଳନ କରନ୍ତି, ସେମାନଙ୍କୁ ପାପର କ୍ଷମା ଦେଲେ ଏବଂ ସେମାନଙ୍କୁ ସ୍ୱର୍ଗୀୟ ସନ୍ତାନ, ମୋହର ସନ୍ତାନ, ଆମ୍ଭର ଲୋକ କହିଲେ। ଏଲୋହିମ୍ ପରମେଶ୍ୱର ଆମ୍ଭମାନଙ୍କୁ ପାପରୁ କ୍ଷମା ପ୍ରଦାନ କଲେ। ଆମ୍ଭେ ପାପୀମାନଙ୍କୁ, ଯେଉଁମାନେ ସ୍ୱର୍ଗରେ ପାପ କରିଥିଲେ ଏବଂ ଏହି ପୃଥିବୀକୁ ବହିଷ୍କୃତ କରାଯାଇଥିଲେ, ଆମ୍ଭମାନଙ୍କୁ ତାହାଙ୍କ ସନ୍ତାନ ଭାବରେ ସ୍ୱୀକାର କଲେ ଏବଂ ଆମ୍ଭମାନଙ୍କୁ ସ୍ୱର୍ଗୀୟ ଗୃହକୁ ଗୌରବମୟ ମାର୍ଗ ପ୍ରଦାନ କରିଅଛନ୍ତି। ଆମ୍ଭମାନଙ୍କୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଅନନ୍ତ ଧନ୍ୟବାଦ, ଗୌରବ ଏବଂ ପ୍ରଶଂସା କରିବା ଉଚିତ ଏବଂ ପରମେଶ୍ୱରଙ୍କ ବିଷୟରେ ଗର୍ବ କରିବା ଉଚିତ।
네. 왜 여러분 성경에 있는 어머니 하나님을 믿지 않느냐고요.
ଆପଣ ମାତା ପରମେଶ୍ୱରଙ୍କ ଉପରେ କାହିଁକି ବିଶ୍ୱାସ କରୁନାହାନ୍ତି, ଯାହାଙ୍କ ବିଷୟରେ ବାଇବଲରେ ସାକ୍ଷ୍ୟ ଦିଆଯାଇଅଛି?
확신 있게 더 당당하게 전할 수 있도록 우리 하늘 자녀들이 되어서 잘못된 길로 가고 있어요.
କ'ଣ ସ୍ୱର୍ଗୀୟ ସନ୍ତାନମାନଙ୍କୁ, ଯେଉଁମାନେ ଭୁଲ ରାସ୍ତାରେ ଯାଉଅଛନ୍ତି, ସେମାନଙ୍କୁ ସାହସର ସହିତ ଜାଗ୍ରତ କରିବା ଉଚିତ ନୁହେଁ କି?
확신 있게 깨우쳐야 되지 않겠습니까?
ଏହିପରି ଭାବରେ ଆମ୍ଭମାନଙ୍କୁ ଯାହା ଭୁଲ ତାହାକୁ ସୁଧାରିବା ଉଚିତ, ଭୁଲ ବୁଝାମଣାକୁ ସାବଧାନ କରିବା ଏବଂ ସତ୍ୟକୁ ପ୍ରକାଶ କରିବା ଉଚିତ।
그렇게 해서 잘못된 것을 고치고 또 오해를 풀어야 되겠고 진실을 알리고
ଏହା ଆଶା କରୁଥାଏ ଯେ ଆମେ ସମସ୍ତେ ନୂତନ ନିୟମର ସେବକ ଏବଂ ପରମେଶ୍ୱରଙ୍କ ପୁତ୍ର ଏବଂ କନ୍ୟା ହେବା, ଯେଉଁମାନେ ସଠିକ୍ ଭାବେ ପରମେଶ୍ୱରଙ୍କ ସତ୍ୟକୁ ପ୍ରଚାର କରୁଛନ୍ତି।
그렇게 해서 하나님의 참된 진리의 빛을 올바르게 전할 줄 새 언약 하나님의 아들, 딸 다 되시길 부탁드리면서 말씀 마치도록 하겠습니다.
ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହୁଁଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다.